ପବିତ୍ର ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ କନକ ଟିଭି ମାଧ୍ୟମରେ ମୁଁ ସବୁ ଭାଇ ଭଉଣୀଙ୍କୁ, ଦର୍ଶକ ଭାଇ ଭଉଣୀଙ୍କୁ ବିଶେଷ ଭାବରେ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆମେ ଗୋଟିଏ ଗଣମାଧ୍ୟମର ଅନୁଷ୍ଠାନ ହିସାବରେ ଓଡ଼ିଶାବାସୀଙ୍କୁ ଯୋଡ଼ିବାକୁ ଚେଷ୍ଟା କରିଛୁ। ଗଣତନ୍ତ୍ର ଏବଂ ସାଧାରଣତନ୍ତ୍ର ଦିବସ ଏ ପ୍ରକାର ଚେତନାକୁ ଆହୁରି ଅଧିକ ପରିପୁଷ୍ଟ କରେ। ଲୋକଙ୍କୁ ଏକାଠି କଲେ ଯାଇ ଗଣତନ୍ତ୍ରରେ ଯାହା କିଛି କରିହେବ। ଲୋକଙ୍କୁ ଏକାଠି କରିବାର ଗୋଟିଏ ସଂକଳ୍ପ ଗଣମାଧ୍ୟମ ନେଇଛି, ଲୋକଙ୍କୁ ଲୋକଙ୍କ ସହିତ ଯୋଡ଼ିବାର। କିନ୍ତୁ ଏଇ ଯୋଡ଼ିବା ପ୍ରକ୍ରିୟାରେ ଆମେ ଲୋକଙ୍କୁ ଲୋକଙ୍କ ଠାରୁ ଦୂରେଇବାରେ ମଧ୍ୟ ଅଜାଣତରେ ଅନେକ କାମ କରୁଛୁ। ଚାଲନ୍ତୁ, ଏଭଳି କିଛି କାର୍ଯ୍ୟ କରିବା ନାହିଁ ଯାହାଫଳରେ ଲୋକମାନେ ଏକାଠି ହେବାରୁ ଦୂରେଇ ଯିବେ। ଲୋକମାନେ ଏକାଠି ହେଲେ, ବହୁ ସଂଖ୍ୟାରେ ଏକାଠି ହେଲେ ଆମେ ସଫଳ ହୋଇପାରିବା, ଯାହା କିଛି କରିବାକୁ ଚାହୁଁଛନ୍ତି କରିପାରିବା। କିନ୍ତୁ ଭାରତର ଯେଉଁ ମୂଲ୍ୟବୋଧ, ବିବିଧତା ଭିତରେ ଏକତା, ତାହା ଆଜି ବିପନ୍ନ ବୋଲି ସମସ୍ତେ ଅନୁଭବ କରୁଛନ୍ତି। ସାମ୍ବିଧାନିକ ଅନୁଷ୍ଠାନ ଗୁଡ଼ିକ ମଧ୍ୟ ଆଜି ସୁରକ୍ଷିତ ନୁହନ୍ତି। ଇଏ ଯେଉଁ ଦୃଷ୍ଟିରୁ ତାକୁ ବିଚାର କରୁନା କାହିଁକି, ସାମ୍ବିଧାନିକ ଅନୁଷ୍ଠାନ ଗୁଡ଼ିକ ସୁରକ୍ଷିତ ନ ରହିଲେ ଆମର ସାଧାରଣତନ୍ତ୍ର ସୁରକ୍ଷିତ ହେବ ନାହିଁ। ଆଜିର ଦିବସରେ ସବୁ ଅନୁଷ୍ଠାନ ଗୁଡ଼ିକ କିପରି ସୁରକ୍ଷିତ ରହିବେ, ଆମେ ଯେଉଁ ଅନୁଷ୍ଠାନ ଗଢ଼ିଛୁ ତାର ଗୋଟିଏ ବିରାଟ ବଡ଼ ଭୂମିକା ଅଛି। ସେଇ ଭୂମିକା ନିର୍ବାହ କରିବା ପାଇଁ କୌଣସି ପ୍ରକାର ଭୟ କିମ୍ବା କୌଣସି ପ୍ରକାର ଲୋଭର ବଶବର୍ତ୍ତୀ ହେବା ନାହିଁ, ଏଭଳି ଗୋଟିଏ ସଂକଳ୍ପ ସମ୍ବାଦ ପରିବାର ନେବ ବୋଲି ଆଶା କରି ମୁଁ ସାଧାରଣ ଲୋକମାନଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବା ସହିତ ତାଙ୍କର ଆଶୀର୍ବାଦ ଆମର ପରିବାର ପ୍ରତି କାମନା କରୁଛି।